ଏବେ 3 ମାସ।
ସମସ୍ତଙ୍କୁ ଜୁହାର, ମୁଇଁ ହିମାଦ୍ରି, ଆପଣମାନକେ ମୋ ଚ୍ୟାନେଲ୍ ହିମାଦ୍ରି ବ୍ଲଗ୍ସକେ welcome କରୁଛି। ଆଶା କରୁଛି ଆପଣମାନେ ଭଲ ଥିବେ, ମୁଇଁ ଭଲ ଅଛି। ତ ଏଇଟା ହେଉଛି ଭାଇଜିଉନ୍ତିଆର ବାସି ଦିନ, ଆଉ ବାସି ଦିନ ମୁଇଁ ଉତରଉଛେଁ ଏଇଟା। ଆଉ ଉତରାବା ଲାଗି ଏଇଟା ସବୁ ମୁଇଁ ପ୍ରିପାରେସନ୍ କରିଦେଇଛେ। ଆମର ଭାଇକେ ମୁଇଁ ଡାକୁଥିଲି ଆ ଜଲ୍ଦି ବୋଲିକିନା, ଆଉ ସେ ବିଲକୁଲ ବି ନା ଆସୁଥାଇ। ଆଉ ମନ୍ଦିର ସାମ୍ନାରେ ଏଇଟା ମୁଇଁ ବସିଛେ, ଆଉ ପଛଆଡ଼େ ମୋର୍ ବାପା ଏଇଟା ପୂଜା କରୁଛନ୍। ଆଉ ଯେ ମୋର୍ ବାପା ଦୁଇ ବେଲା ପୂଜା କରସନ୍, ସକାଲୁ ଆଉ ସନ୍ଧ୍ୟାରେ ମଷ୍ଟ ପୁରା ପୂଜା କରବେ। ଆଉ ପୂଜା ନାଇଁ କଲା ତ ସେ କିଛି ନାଇଁ ଖାନ୍ କି ନାଇଁ ପିଅନ୍। ଆଉ ଏଇଟା ଦେଖୁନ୍, ମୁଇଁ ରାକ୍ଷୀଟା ଆଣିଥିଲି, ଆଉ ମୁଇଁ ରାକ୍ଷୀ ନାଇଁ ବାନ୍ଧିଥାଇ, କାହିଁ ଲାଗି ରାକ୍ଷୀ ପୁନିରେ ମୋର୍ ଭାଇ ନାଇଁ ଆସିଥାଇ। ଏଇ ଯେ ବହୁତ ଫେଷ୍ଟିଭାଲ୍ ମିସ୍ ହେଇଯାଏସି, ଆମେ ସେଲିବ୍ରେଟ୍ କରି ନାଇଁ ପାରୁ, କାହିଁ ଲାଗି ମୋର୍ ଭାଇ ହଷ୍ଟେଲରେ ରହିସି, ବାହାରେ ରହିସି। ଆଉ ଗୁଟେ ଦିନ ଲାଗି ସେ ଘରକେ ହଇରାଣ ହେଇକିରି ଆସ୍ବା ବୋଲେ ନାଇଁ ଟିକେ ଭଲ୍ ଲାଗେ। ହେଥିର୍ଲାଗି ସବୁ ଫେଷ୍ଟିଭାଲ୍ ମୁଇଁ ଦଶହରା ମାସେ ହିଁ କରିଦେସି ବୋଲେ ଚଲେନ। ବୋଲେ ରାକ୍ଷୀ ପୁନି ଏଇଟା ମୁଇଁ ପେଣ୍ଡିଂ ରଖିଥିଲି, ନୂଆଖାଇକେ ବି ସେ ନା ଆସିଥାଇ, ହେଥିର୍ଲାଗି ରାକ୍ଷୀ ପୁନି ଭାଇଜିଉନ୍ତିଆ ବେଲକେ ମୁଇଁ ଏଇଟା ସବୁ କରୁଛେ।
ଥୁକି ଦେ।
ମୁକି ଦେ, ଚାଉଳ ଟିକେ ମୁକି ଦେ। ଏ ବାବା, ମୁଁ ବସିକରି
ଦେଖା।
ଜାଣା କରୁଛୁ ଗୁଟେ କର। ଏଟା ପୁରା ପେଟ୍ ଭରିଯିବ।
ଏକ ମୁଜି ଦେଇଛି।
ଆଉ ଲାଷ୍ଟ ବ୍ଲଗ୍ ଦେଖିଥିଲେ, ଅଷ୍ଟମୀ ଦିନ ଦେଖିଥିଲେ, ଭାଇଜିଉନ୍ତିଆ ଦିନ ଦେଖିଥିଲେ, ବ୍ଲଗ୍ ଦେଖିଥିଲେ। ତ ଭାଇଜିଉନ୍ତିଆ ଦିନ ଆମେ ଯାଇଥିଲୁ ବୁଲି, ଆଉ ମନ୍ଦିର, ଦୁର୍ଗା ମନ୍ଦିର ଯାଇଥିଲୁ। ମୋର୍ ଭାଇ, ମୁଇଁ ଆଉ ମୋର୍ ସାଙ୍ଗ କିନା ଯାଇଥିଲୁ, ସମସ୍ତେ ବୁଲି ଯାଇଥିଲୁ। ଆଉ ଏବେକା ମୁଇଁ ମୋର୍ ମାମୁଁ ଘରକେ ଯାଉଛେଁ। ତ ମୋର୍ ମାମୁଁ ଘର କେନ୍ ଗାଁ କାଣା ମୁଇଁ ଆପଣମାନଙ୍କୁ ସବୁ ଦେଖାମି। ଆର୍ ମୁଇଁ ବହୁତ ଦିନ ପରେ ମୋର୍ ମାମୁଁ ଘରକେ ଯାଉଛେଁ। ଆଉ ଦେଖୁନ୍, ମୋର୍ ଭାଇ ଏଇଟା ରେଡ଼ି ହେଇ ସାରିଲାନ ପୁରା। ଆମେ ଆକ୍ଚୁଆଲି ନାଇଁ ରହୁ, ପଲେଇ ଆଇମୁ, ଆଜି ଏକା ପଲେଇ ଆଇମୁ। ଏବେକା ମୁଇଁ ମୋର୍ ଭାଇକେ ଉତରେଇ ବି ସାରିଲିନ। ଆଉ ତାରପରେ ମୁଇଁ ଆପଣମାନକେ ଦେଖଉଛେ, ମୁଇଁ ମୋର୍ ମାମୁଁ ଘରକେ ପହଞ୍ଚିକିରି ଡାଇରେକ୍ଟ। ତ ମୋର୍ ମାମୁଁ ଘର ହଉଛେ ବଲାଙ୍ଗୀର। ଆଉ ମୁଇଁ ଏଇଟା ସକାଲୁ ଆମେ ବାହାରି ଗଲୁ ବଲାଙ୍ଗୀର ଯିବାର୍ ଲାଗି। ଆଉ ଏଇଟା ରାସ୍ତାରେ ଆମେ ଟିକେ ଉତରିଥିଲୁ ଖାଇବାର୍ ଲାଗି, ଟିଫିନ୍ ନାଇଁ କରିଥାଇ। ଆଉ ଏଇଟା ଘରକେ ପହଞ୍ଚି ସାରିଲା ବେଲକେ ଲଞ୍ଚ ରେଡ଼ି ହେଇ ସାରିଥିଲାନ, ବୋଲେ ଏଇଟା ଆମେ ସବୁ ଖାଇବାର୍ ଲାଗି ଏଇଟା ବସି ପଡ଼ିଥିଲୁ।
2 ବଜେ ତାର ଘରେ ଆମର ମାନେ ଖାଇବା କେମିତି?
ତ ଲଞ୍ଚ କରି ସାରିଲା ପରେ ଏଇଟା ଟିକେ ଆମେ ରେଷ୍ଟ କଲୁ। ଆଉ ରେଷ୍ଟ କରି ସାରିଲା ପରେ ଆମେ ଏବେକା ଯିବାର ଥିଲା ପାଟନାଗଡ଼। ଆଜ୍ଞା ହଁ, ଆମେ ଏବେକା ଯିବାର ଥିଲା ପାଟନାଗଡ଼। ପାଟନାଗଡ଼ ଯିବାର ଲାଗି ଆମେ ସମସ୍ତେ ଏଇଟା ରେଡ଼ି ହେଉଥିଲୁ। ପାଟନାଗଡ଼ ସମଲେଇ ମନ୍ଦିର ଆଉ ପାଟନେଶ୍ୱରୀ ମନ୍ଦିର ସବୁ ଦେଖିକିନା ଆଇମୁ ବୋଲି ଏଇଟା ବାହାରିଥିଲୁ ସମସ୍ତେ।
ଏଇଟା ହଉଛି ସମଲେଇ ମନ୍ଦିର ପାଟନାଗଡ଼ର। ଆଉ ଆଜି ଥିଲା ବଏଲ ଯାତ୍ରା। ପାଟନାଗଡ଼ରେ ବଏଲ ଯାତ୍ରା ହେସି ଆଉ ବହୁତ ଭିଡ଼ ହେସନ୍। ବେଲେ ଆମେ ଏଇଟା ଜଲ୍ଦି କିନା ମହାପ୍ରଭୁ ଦର୍ଶନ କର୍ମୁ ଆଉ ପଲାମୁ ବୋଲି ଭାବିଥିଲୁ। ଆଉ ବଏଲ ପଲେଇ ଆସିଲେ ତ ବହୁତ ଭିଡ଼ ହେଇଯାଏସନ୍, ହେଥିଲାଗି ଜଲ୍ଦି କିନା ମନ୍ଦିର ଦର୍ଶନ କର୍ମୁ ବୋଲି ଭାବିଥିଲୁ। ଆଉ ଏଇଟା ଆମେ ଯାଉଥିଲୁ। ଆଉ ପାଟନାଗଡ଼ର ସମଲେଇ ମନ୍ଦିରରେ ଯେନ୍ ଦେଖୁନୁ, ଏଇଟା ମନ୍ଦିର ବିଶ୍ୱକର୍ମା ମହାପ୍ରଭୁ ବନେଇଥିଲେ। ଆଉ ରାତିରେ ବନଉଥିଲେ, ସକାଳ ପାଇଗଲା ଏନ୍ତା ସେ ଅଧାରେ ଏଇଟା ଛାଡ଼ିଦେଲେ। ଆଉ ଏଥିଲାଗି ମନ୍ଦିର ଅଧା ବନା ହେଇକି ରହିଯାଇଛି। ଆଉ ମହାପ୍ରଭୁଙ୍କର ଦର୍ଶନ କରୁନ୍ ଆପଣମାନେ ବି, ଆଉ ଭଗବାନ ଆପଣମାନଙ୍କୁ ବି ବହୁତ ଭଲସେ ରଖୁନ୍। ଆଉ ପାଖେ ଆଖେ ବହୁତ ସାରା ମନ୍ଦିର ଅଛି, ଜଗନ୍ନାଥ ମନ୍ଦିର ଅଛି, ତାପରେ ଶିବ ମନ୍ଦିର ଅଛି, ବହୁତ ସାରା ମନ୍ଦିର ଅଛି। ଆଉ ଏଇଟା ଦେଖୁନ୍ ମେଢ଼। ଏଇଟା ଆମେ ଭିତରକେ ନାଇଁ ଯାଉଥାଇ, କାହିଁକି ବହୁତ ଭିଡ଼ ହେଇଥିଲେ, ହେଥିଲାଗି ନାଇଁ ଯାଉଥାଇ ଭିତରକେ। ଆଉ ଏଇଟା ଦେଖୁନ୍ ପାଟନାଗଡ଼ର ପାଟନେଶ୍ୱରୀ ମନ୍ଦିର। ଆଉ ଏଇଟା ପାଟନେଶ୍ୱରୀ ମନ୍ଦିର ପୁରା ଏଣ୍ଟ୍ରି କଲୁ। ଆଉ ଏଇଟା ସାଇଡ଼୍ରେ ଏନ୍ତା ବସବା ଲାଗି ଜାଗା ଜୁଗି ଅଛି, ଏନ୍ତା କିନା ମଣ୍ଡପ ପତର କରାହେଇଛି। ଆଉ ତଳେ ଏନ୍ତା ଆର୍ଟ ମାନେ କରାହେଇଛି, ବହୁତ ବଢ଼ିଆ ଲାଗଲା ଦେଖିକିନା। ଦିନ ବେଲା ଆସିଥିଲେ ତ ଆହୁରି ବଢ଼ିଆ ଲାଗିଥିତା। ଆମେ କିନ୍ତୁ ପହଞ୍ଚିଲା ବେଲକେ ଅନ୍ଧାର ହେଇଯାଇଥିଲା ନ। ତାପରେ ମହାପ୍ରଭୁ ଦର୍ଶନ କରିକିରି ଆସିଲା ବେଲେ ଆମେ ଏଇଟା ଦେଖିଲୁ, ବହୁତ ସୁନ୍ଦର ସୁନ୍ଦର ମେଢ଼ ଲାଗିଥିଲା ବଲାଙ୍ଗୀରରେ। ଆଉ କେନ୍ସି ଜାଗାରେ ଆମେ ଉତରି ଏକା ନାଇଁ, କାହିଁ ଲାଗି କି ବହୁତ ଭିଡ଼ ହେଇଥିଲେ, କାଣା ଉତରିବେ, ଗାଡ଼ି ପାର କରବା ଲାଗି ବି ଜାଗା ନାଇଁ ଥାଇ, ହେଥିଲାଗି। ଆଉ ଏଇଟା ଦେଖୁନ୍ କେଡ଼େ ସୁନ୍ଦର ପୁରା ସଜେଇଛନ୍। ବହୁତ ଲୋକ ଭିଡ଼ିଓ ଦେଖୁଛନ୍, ହେଲେ ସବସ୍କ୍ରାଇବ୍ ନାଇଁ କରବା। ଜଲ୍ଦି ଜଲ୍ଦି ମୋର୍ ଚ୍ୟାନେଲ୍କେ ସବସ୍କ୍ରାଇବ୍ କରିଦଉନ୍ ଆଉ 1K କରିଦଉନ୍। ତ ଆଜି ଭିଡ଼ିଓ ଦେଖବାର୍ ଲାଗି ଆପଣମାନଙ୍କୁ ବହୁତ ବହୁତ thank you.